ମୁଁ ଆଜି ଆପଣମାନଙ୍କ ପାଇଁ ପୋଇ ଆଳୁ ଝୋଳ କରିବି। ଏଠି ଦେଖନ୍ତୁ, ମୁଁ ଆଳୁ କାଟିକି ନେଇଯାଇଛି, ପୋଇ ଏଠି ଚୋପା ଛଡ଼େଇ ଦେଇଛି, ରଖିଦେଇଛି। କିଛି ଟମାଟର ଦୁଇଟା କାଟିକି ନେଇଯାଇଛି, କିଛି ପିଆଜ, ଆଉ ଏଠି ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ଜିରା ତାକୁ ମୁଁ ବାଟି ଦେଇଛି। ଧନିଆ ଗୁଣ୍ଡ ଅଛି, ମୁଁ ଧନିଆ ଗୁଣ୍ଡ ଆ ଦେହରେ ଆଡ଼୍ କରିଦେବି, ଲଙ୍କା ଗୁଣ୍ଡ ବି ଆଡ଼୍ କରିଦେବି। ଆପଣ ଯଦି ଲଙ୍କା ନ ବାଟିଥିବେ, ତାହେଲେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବେ। ଚାଲନ୍ତୁ, କେମିତି କରିବି ମୁଁ ଆପଣଙ୍କୁ ଦେଖେଇବି। ମୁଁ ଏଠି ଗ୍ୟାସ୍ରେ କଡ଼େଇ ଗରମ କରିଦେଇଛି। କଡ଼େଇ ଗରମ ହେଇଗଲାଣି, ତା ଦେହରେ ତେଲ ଦେଇଦେବା। ତେଲ ଦେଇକି ପ୍ରଥମେ ପୋଇକୁ ଭାଜିଦେବା। ପୋଇ ଭାଜିଦେବା। ପୋଇକୁ ଭାଜିକି କଲେ ବହୁତ ଟେଷ୍ଟ ଲାଗେ। ତା ଦେହରେ ଟିକେ ଲୁଣ ହଳଦୀ ପକାଇଦେବା। ଲୁଣ ହଳଦୀ ପକାଇକି ଭାଜିଲେ ଟିକେ ଟେଷ୍ଟ ଲାଗିବ। ଜଷ୍ଟ ଟିକେ ପକାଇବେ, କାରଣ ଆମ ତରକାରୀରେ ପକାଇବାର ଅଛି। ତାପରେ ଆମେ ଏମିତି ଗୋଳେଇଦେବା ତାକୁ। ପ୍ରଥମେ ପୋଇକୁ ଭଲସେ ଭଲ ଭାବରେ ଭାଜି ଲାଲ ହେଇଗଲେ କାଢ଼ିଦେଲେ ପୋଇର ନାଳୁଆ ଅଂଶ ମରିଯିବ। ତ ପୋଇଟା ତରକାରୀ କରି ଖାଇଲେ ବହୁତ ଟେଷ୍ଟ ଲାଗିବ। ଆମେ ପୋଇକୁ ଛାଡ଼ି ଛାଡ଼ି ଭାଜିବା। ଦେଖନ୍ତୁ, ପୋଇ ଲାଲ ହେଇ ଆସିଲାଣି। ଦେଖନ୍ତୁ, ପୋଇ ହେଇ ଆସିଲାଣି, ତାକୁ ମୁଁ କାଢ଼ିଦେବି। ଦେଖନ୍ତୁ, ମୁଁ ପୋଇକି କାଢ଼ି ଦେଇଛି। ତାପରେ ମୁଁ କଡ଼େଇ ଦେଇଦେଇଛି, ଆଳୁ ଭାଜିଦେବା। ଆଳୁ ଭାଜିବା। ଆଳୁ କେମିତି ଭାଜିବା ମୁଁ ଦେଖିବି ଆପଣମାନଙ୍କୁ। ବହୁତ ଜଲ୍ଦିରେ କରିବା ଆମେ। ଆପଣ ଚାହିଁଲେ ଆଳୁ ଅଲଗା ଭାଜିକି ବି ରଖିପାରିବେ, ଆପଣ ଚାହିଁଲେ ତା ସହିତ ଏକା ସହିତ ବି ଭାଜିପାରିବେ। କେମିତି ଭାଜିବେ ମୁଁ କହୁଛି। ଦେଖନ୍ତୁ, ତେଲଟି ଗରମ ହେଇଯାଇଛି, ତା ଦେହରେ ଟିକେ ଜିରା ଦେଇଦେବି ମୁଁ। ତାପରେ ଟିକେ ସୋରିଷ ଦେଇଦେବା। ଲଙ୍କା ଦେବାନି, କାହିଁକିନା ମୁଁ ଲଙ୍କା ତା ଦେହରେ ଅଲରେଡ଼ି ଦେଇଦେଇଛି, ରାଗ ହେଇଯିବ। ବର୍ତ୍ତମାନ କାଟିକି ରଖିଥିବା ପିଆଜକୁ ପକାଇଦେବି। ପିଆଜକୁ ବର୍ତ୍ତମାନ ଭାଜିଦେବା ଭଲ ଭାବରେ। ଏମିତି ଛାଡ଼ି ଛାଡ଼ି ଭାଜିବେ। ଦେଖନ୍ତୁ, ପିଆଜ ହାଲକା ଲାଲ ହେଇ ଆସିଲାଣି। ମୁଁ କ'ଣ କରିବା, ଆଳୁକୁ ଅଲଗା ଭାଜିଥାନ୍ତେ, ତେଣୁକରି ଆମେ ପିଆଜରେ ସେ ଆଳୁକୁ ପକାଇ ଦେଇକି ଭାଜିଦେବା, ଏକା ସହିତ ଭାଜିଦେବା। ଏମିତି କମ୍ ତେଲରେ ବି ହେଇଯିବ। ଆଳୁ ଅଲଗା ଭାଜିଥାନ୍ତେ ତରକାରୀରେ। ତାପରେ ଆମେ ତା ସହିତ ଭଲ ଭାବରେ ଭାଜିଦେବା। ଆମେ ସେମ୍ ପ୍ରୋସେସ୍ରେ ପୁଣି ଲୁଣ ଟିକେ ପକାଇଦେବା, ଟିକେ ଜଷ୍ଟ ହଳଦୀ। ମସଲାରେ ତ ଦେବା, ବାକି ଟିକେ ପକାଇବେ, କାହିଁକିନା ଖାଲି ଭାଜିଲେ ଟେଷ୍ଟ ଆସିବନି, ଆଳୁ ଲୁଣ ପିଇବନି। ଲୁଣ ପକାଇକି ଭାଜିଲେ ଭଲ ହେବ। ବର୍ତ୍ତମାନ ତା ଦେହରେ ରଖିଥିବି ବେସର ପକାଇଦେବା। କିଛି ଧନିଆ ଗୁଣ୍ଡ, ଧନିଆ ମୁଁ ବାଟି ନଥିଲି, କିଛି ଧନିଆ ଗୁଣ୍ଡ ପକାଇଦେବା, କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଆମେ ଦେଇଦେବା ଦେହରେ ସଫିସିଏଣ୍ଟ ହଳଦୀ, ଲୁଣ। ଲୁଣ ଦେଖି ପକାଇବେ, କାହିଁକିନା ଭାଜିଲା ବେଳେ ଆପଣ ପକାଇଥିବେ। ତାକୁ ବର୍ତ୍ତମାନ ଗୋଳେଇଦେବା। ପକାଇ ଦେଇକି ଟିକେ ଗୋଳେଇଦେବା, ଗୋଳେଇ ଦେଇ ଛାଡ଼ିଦେବା।
ବେଶୀ ଗୋଳେଇବାନି, ଟିକେ ପାଣି ଦେଇଦେବା, କାରଣ ଶୁଖିଯାଇଛି ଯେହେତୁ। ପାଣି ଦେଇ ଛାଡ଼ିଦେବା। ସୋରିଷ ବଟାକୁ ବେଶୀ ଗୋଳେଇବେନି, କାହିଁକିନା ତରକାରୀଟି ପୁରା ପିତା କରିଦେବ। ଯେହେତୁ ସୋରିଷଟା ପିତା, ଟିକେ ଫୁଟିଗଲା ପରେ ଆମେ ଛାଡ଼ିଦେବା ତାକୁ 2 ମିନିଟ୍। ସେ ଫୁଟିଗଲା ପରେ ଆମେ ଗୋଳେଇବା, ନହେଲେ ତରକାରୀଟା ପୁରା ପିତା ହେଇଯିବ। ଦେଖନ୍ତୁ, ବେସରଟି ଫୁଟି ଆସିଲାଣି। ଆମେ ଟିକେ ପକାଇଦେବା, କ'ଣ କହିଲେ, ଆପଣଙ୍କ ଫେଭରେଟ୍ ମିଟ୍ ମସଲା ହେଉ, ଚିକେନ୍ ମସଲା ହେଉ, ଟିକେ ପକାଇଦେବା। ଆପଣଙ୍କ ଯେଉଁଟା ପସନ୍ଦ, ଆପଣ ମିଟ୍ ମସଲା, ଚିକେନ୍ ମସଲା ପକାଇ ପାରିବେ। ମୁଁ ତ ମିଟ୍ ମସଲା ପକାଏ, ଚିକେନ୍ ମସଲା ମୋତେ ପସନ୍ଦ ଲାଗେନି। ତାପରେ ଆମେ କ'ଣ କଲେ, କାଟିକି ରଖିଦେଇଛୁ ଟମାଟୋ 2ଟା, ତାକୁ ପକାଇଦେବା। ତାପରେ ତାକୁ ଗୋଳେଇ ଦେବି। ତାକୁ ବି ଟିକେ ଛାଡ଼ିଦେବା ନରମ ହେବା ପାଇଁ ଟମାଟୋଟା। ଦେଖନ୍ତୁ, ଏଇଟା ବି ହୋଇ ଆସିଲାଣି। ତାପରେ ଯେଉଁ ପୋଇ ଭାଜିକି ରଖିଥିବା ତାକୁ ପକାଇଦେବା। ତାକୁ ବି ତା ସହିତ ପକାଇକି ଗୋଳେଇଦେବା। ତାକୁ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ତାକୁ ଟିକେ ଛାଡ଼ିଦେବା। ଫୁଟିଗଲେ ଆମେ ପାଣି ଦେଇଦେବା। ଟିକେ ପାଣି ଦେଲା ପରେ ଘୋଡ଼େଇବା, ଏବେ ଘୋଡ଼େଇବାନି। ଦେଖନ୍ତୁ, ଫୁଟି ଆସିଲାଣି। ତା ଦେହରେ ଆମେ ପାଣି ଦେଇଦେବା। ଆପଣ ଫୁଟା ପାଣି ନେବେ, ଥଣ୍ଡା ପାଣି ବି ନେବେ, ସେମିତି କିଛି ନାହିଁ। ଫୁଟା ପାଣି ଦେଲେ ଭଲ ଭଲ, ଥଣ୍ଡା ପାଣି ବି ଦେବେ, ତା ଦେହରେ ଫୁଟିବ, କିଛି ନାହିଁ। ଆପଣଙ୍କୁ ଯେମିତି ସୁବିଧା ହେବ କରିବେ। ତାକୁ ବର୍ତ୍ତମାନ ଘୋଡ଼େଇ ଦେବା, ଫୁଟିବାକୁ ଛାଡ଼ିଦେବା, କାରଣ ସେ ସିଝିବ। ଦେଖନ୍ତୁ, ପୋଇ ମୋର ପୋଇ ତରକାରୀ ଫୁଟି ଆସିଲାଣି। ପୋଇ ଝୋଳ କରିଛି, ସେଥିପାଇଁ ମୁଁ ପାଣି ଦେଇଛି। ଦେଖନ୍ତୁ, ଫୁଟି ଆସିଲାଣି। ପୋଇଟା ଟିକେ ଟାଇମ୍ ଲାଗେ, କାରଣ କଅଁଳିଆ ନରମ ପୋଇ ହେଇଥିଲେ ହେଇଥାନ୍ତା ଜଲ୍ଦି। ଆପଣ କାମ କରିବେ, ତାପରେ କସ୍ତୁରୀ ମେଥି ଟିକେ ପକାଇଦେବେ। କସ୍ତୁରୀ ମେଥି ମୁଁ ପକାଏ, କାହିଁକିନା ଆପଣ ଚାହିଁଲେ ପକାଇବେ କସ୍ତୁରୀ ମେଥି ତରକାରୀରେ। କସ୍ତୁରୀ ମେଥିଟା ଟିକେ ସ୍ୱାଦ କରାଏ, ଭଲ ଭଲ ହୁଏ, ଭଲ ଲାଗେ ମଧ୍ୟ। ତାକୁ ଟିକେ ଖୋଲା ଛାଡ଼ିଥିବ ଫୁଟିବା ପାଇଁ, କାହିଁକିନା ମସଲା ଗନ୍ଧ କସ୍ତୁରୀ ମେଥି ଯେହେତୁ ଆମେ ପକାଇଛେ ସେଥିପାଇଁ, ନହେଲେ ଗ୍ୟାସ୍ଟା ରହିଯିବ। ଖୋଲା ଫୁଟିଲେ ଗ୍ୟାସ୍ଟା ପଳେଇବ, ମସଲା ଗନ୍ଧ ବି ପଳେଇବ। ଦେଖନ୍ତୁ, ତରକାରୀ ଖୋଲା ଫୁଟିଯାଇଛି। ଆପଣ ଗ୍ୟାସ୍ ବନ୍ଦ କରିଦେବି। ଆପଣ ଏମିତି କରି ଖାଆନ୍ତୁ। ମୁଁ ଆଉ ଦିନେ ଶୁଖିଲା ରାଇ ଦେଖେଇବି ଆପଣମାନଙ୍କୁ। ମୁଁ ଝୋଳ କରିଛି, ଆପଣ ଖାଆନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆପଣମାନେ ଦେଖୁଛନ୍ତି କିନ୍ତୁ ଲାଇକ୍ ବି କରୁନାହାନ୍ତି, କମେଣ୍ଟ ବି ଦେଉନାହାନ୍ତି। ମୁଁ ଜାଣୁଛି ସବସ୍କ୍ରାଇବ୍ ବି କରୁନାହାନ୍ତି, ଖାଲି ଦେଖିକି ରଖିଦେଉଛନ୍ତି। ଆପଣ କରନ୍ତୁ, କଲେ ମୋତେ ଇଚ୍ଛା ହେବ ଆହୁରି ଆହୁରି କିଛି ନୂଆ ନୂଆ ରେସିପି ଆପଣମାନଙ୍କୁ ଦେବା ପାଇଁ। ଆପଣମାନେ ମୋତେ ଏମିତି ଭଲ ପାଇବା ଦିଅନ୍ତୁ ପ୍ଲିଜ୍।